ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା। ମୁଁ ସକାଳୁ ସକାଳୁ ଗାଧୋଇ ପାଧୋଇ ଆସି ମୋ ଡଙ୍ଗା ରେଡ଼ି କରି ଏବେ ଡଙ୍ଗି ପହଁରିବାକୁ ମୋ ଖୁଡ଼ି ଘର ଗଡ଼ିଆକୁ ଚାଲିଲି। ମା ଏଠି ଝିଅକୁ ଧରି ଠିଆ ହେଇଛନ୍ତି। ମୁଁ ଚାଲିଲି, ଗଡ଼ିଆ କୂଳରେ ଯାଇ ପହଞ୍ଚିଗଲି। ପହଞ୍ଚିକି ପୂଜା କରୁଛି ଡଙ୍ଗାର। ଡଙ୍ଗି ପୂଜା କରି ଲଗାଉଛି ସବୁ ଧୂପ ଦୀପ ସବୁ ଲଗେଇକି ତାପରକୁ ଗଡ଼ିଆରେ ଡଙ୍ଗାଟାକୁ ପହଁରେଇ ଦେବି। ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର କହିକି ଡଙ୍ଗାଟାକୁ ଭସେଇ ଦେଲି। ତାପରେ ଦେଖୁଛି ମୋ ଡଙ୍ଗାରେ କେମିତି ଭାସୁଛି ନା ବୁଡ଼ୁଛି। ମୁଁ ନିଜେ ତିଆରି କରିଛି ନା, ଦୁଇଟା ସୋଲା ଡଙ୍ଗା ବି କିଣି ଆଣିଥିଲି ତା ସାଙ୍ଗକୁ। ସବୁ ଡଙ୍ଗା କରିକି ଭସେଇ ଦେଲି। ଡଙ୍ଗା ପହଁରୁଛି, ମୁଁ ଦେଖୁଛି, ଆଉଛି, ପୁଣି ପଛକୁ ଅନଉଛି, ମୋ ଡଙ୍ଗା ପହଁରୁଛି ନା ବୁଡ଼ିଗଲା, ମୋ ଡଙ୍ଗା ବୁଡ଼ିଗଲା। ତାପରେ ଡଙ୍ଗା ଭସେଇ ଆସି ମନ୍ଦିରକୁ ଆସିଲି। ମନ୍ଦିର ଠାକୁର ଦର୍ଶନ କରିସାରିକି ଘରକୁ ଗଲି। ଘରୁ ଯାଇକି ପୁଣି ଆଉଥରେ ଆଉ ଗୋଟେ ଜାଗା ମନ୍ଦିରକୁ ଗଲି। ସାଙ୍ଗମାନେ କହିଲେ, ଏଇଟା କେଉଁ ପୋଖରୀ? ଏଇଟା ହେଲା ଅଳସୁଆ ପୋଖରୀ। ତାରିଣୀ ମା ମନ୍ଦିରକୁ ଆମେ ଯାଇଛୁ। ସେଇଠି ଠାକୁରଙ୍କୁ ଦର୍ଶନ କରି ଠାକୁରର ପହଡ଼ ପଡ଼ିଥିଲା, ଭୋଗ ଲାଗିଲା। ଭୋଗ ଲାଗି ସାରିଲା ପରେ ପୂଜା କରିକି ଆମେ ଘରକୁ ଆସିଲା ପରେ ମୁଁ ନଡ଼ିଆ ଛଡ଼େଇକି, ନଡ଼ିଆ କୋରିକି ତାକୁ ନଡ଼ିଆ ପିଠା କରିବି ବୋଲି ଭାବିଲି। ବସି ନଡ଼ିଆ ଛଡ଼େଇକି, ମୋ ଝିଅ ବି କ'ଣ କରୁଛି, ତାକୁ ଛାଡ଼ିଦେଇ ଦାଣ୍ଡରେ ମୁଁ ଆସି ନଡ଼ିଆ କୋରିବାରେ ଲାଗିଗଲି। ନଡ଼ିଆ କୋରି କୁରା ସାରିକି ଯିବି ପିଠା କରିବି। ଆଉ ନଡ଼ିଆ କୋରି ଚାଲିଛି, ଯେତେ ଜୋର ବଳ ଟିକେ ଜଲ୍ଦି ଜଲ୍ଦି କରୁଛି। ମୋ ଝିଅ ମୋତେ କିଛି କରତେ ଦେଉନି। କୋରା ସରିଗଲା ଏବେ ଦୁଇଟା ନଡ଼ିଆ ଖତମ। ଏବେ ଚାଲିଲି ଖଳି କରିବି, ନଡ଼ିଆ ପୁର ଭାଜିବି। ପୁର ଭାଜୁଛି ଆସିକି। ପୁର ଭାଜି ସାରିକି ଖଳି ଧରିବି। ଖଳି ଧରିଲି, ତାପରକୁ ପିଠା ଗଢ଼ିତେ ବସିଗଲି। ପିଠା ଗଢ଼ିକି ତାପରେ ଆଉ ମୁଁ ଭିଡ଼ିଓ କରିପାରିଲିନି, ମୋ ଝିଅ ମୋତେ ହଇରାଣ କଲା। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ଟିକେ କମେଣ୍ଟରେ କହିବେ। ଭଲ ଲାଗିଥିଲେ ଲାଇକ୍ ଟିକେ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।